ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତୁମର ମିକି ମାଉସ୍ ତୁମ ପାଇଁ ଆଜି ଏକ ନୂଆ ଗପ ଆଣିକି ଆସିଛି। ଗପଟିର ନାଁ ହେଉଛି ଦୀପଧାର ଭିତରେ ସୁନ୍ଦରୀ। କିନ୍ତୁ ସାଙ୍ଗମାନେ, ଆପଣମାନେ ମୋ ଗପକୁ ଆଦୌ ଭଲ ପାଇବା ଦେଉନାହାନ୍ତି। ସତ କହିବି ତ ମୋ ପାଖରେ ବାସ୍ ଏତିକି ଗୁଣ ଅଛି, ମୁଁ ୟାଠାରୁ କିଛି ବି ଅଧିକା ଭଲ କରିପାରୁନି। କିନ୍ତୁ ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଆପଣଙ୍କ ଭଲ ପାଇବା ନିଶ୍ଚିନ୍ତ ଅଜାଡ଼ି ଦିଅନ୍ତୁ। ଚାଲନ୍ତୁ ଗପ ବିଷୟରେ ଆରମ୍ଭ କରିବା। ଇରାନ ଦେଶର କଥା। ଏକଦା ଜଣେ ଧନୀ ବଣିକ ଥିଲା। ତାଙ୍କର ଗୋଟିଏ ଝିଅ ଥିଲା। ଝିଅର ନାମ ଲେଲା। ସେ ଅତ୍ୟନ୍ତ ସୁନ୍ଦରୀ ଥିଲା। ପିଲାଟି ଦିନରୁ ସେ ମାତୃହୀନ ଥିଲା। ବଣିକ ଜଣକ ନିଜ ଝିଅ ଲେଲାକୁ ତାଙ୍କର ଜଣେ ଧନୀ ବନ୍ଧୁଙ୍କ ସହ ବିବାହ କରିବାକୁ ଯୋଜନା କରୁଥିଲେ। ବନ୍ଧୁ ଜଣକ ଅଧିକ ବୟସ୍କ ଏବଂ ଅସୁନ୍ଦର ଥିଲା। କିନ୍ତୁ ବଣିକ ଜଣକ କେବଳ ଧନ ଲୋଭରେ ଲେଲାକୁ ସେହି ବନ୍ଧୁଙ୍କ ସହ ବିବାହ ଦେବାକୁ ଚାହୁଁଥିଲେ। ଏଥିପାଇଁ ସେ କେବେ ହେଲେ ଲେଲାକୁ ବାହାରକୁ ଯିବାକୁ ସୁଯୋଗ ଦେଉନଥିଲେ। ଲେଲା ଏହି ଦୁଃଖଦ ଘଟଣା ଜାଣିଥିଲେ ମଧ୍ୟ ବାପାଙ୍କୁ ମୁହାଁମୁହିଁ ବିରୋଧ କରିପାରୁନଥିଲା। ଏହା ସତ୍ତ୍ୱେ ମଧ୍ୟ ଲେଲା କିପରି ଏହି ଦୁଃଖଦ ଯୋଜନାରୁ ନିଜକୁ ରକ୍ଷା କରିପାରିବ, ସେଥିପାଇଁ ଏକ ଉପାୟ ଚିନ୍ତା କଲା। ଏହାପରେ ଲେଲା ତା ଲୋଭୀ ବାପାଙ୍କୁ ବିନମ୍ର ଭାବରେ କହିଲା, ବାପା, ତୁମେ ବିବାହ ସମ୍ପର୍କିତ କରିଥିବା ଯୋଜନାକୁ ମାନି ନେବାରେ ମୋର କିଛି ଆପତ୍ତି ନାହିଁ। କିନ୍ତୁ ତୁମେ ମୋର ଗୋଟିଏ ଅନୁରୋଧ ରଖିଲେ ମୁଁ ଖୁସି ହେବି। ମୋ କାମ ପାଇଁ ଏକ ସୁନା ଛାଉଣି ପକ୍କା ବଡ଼ ଦୀପଧାରଟିଏ ଗଢ଼ନ୍ତୁ। ଦୀପଧାର ହେଉଛି ଯାହା ଉପରେ ଦୀପଟିଏ ରଖାଯାଏ। ଏହା ଏପରି ବଡ଼ ହେବ ଯେ ଯେପରି ଏହା ଉପରେ 40ଟି ଦୀପ ରଖାଯାଇପାରିବ। ତେଣୁ ମୋର ଏଇ ଅନୁରୋଧ ରଖି ସୁନା କାମ କରୁଥିବା ବଣିଆକୁ ଡାକନ୍ତୁ। ଏହା ଶୁଣି ଲେଲାର ବାପା ଝିଅର ଏ ଇଚ୍ଛାକୁ ପୂରଣ କରିବା ନିମନ୍ତେ ବଣିଆକୁ ଡକାଇଲେ। ବଣିଆ ଆସିବା ପରେ ଲେଲା କହିଲା, ତୁମେ 40ଟି ଦୀପ ରଖାଯିବା ଭଳି ସୁନା ଛାଉଣି ଦିଆ ଦୀପଧାରଟିଏ ଗଢ଼ିବ। ଏହା ଏପରି ବଡ଼ ହେବ ଯେପରି ମୁଁ ଏହା ଭିତରେ ଆରାମରେ ରହିପାରିବି ଏବଂ ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ନେଇପାରିବି। ଅନ୍ୟପକ୍ଷରେ ମୁଁ ଚାହିଁଲେ ଏହାର ଗର୍ଭ ଭିତରକୁ ଯାଇପାରିବି ଏବଂ ଭିତରୁ ବନ୍ଦ କରି ରହିପାରିବି। ମୁଁ ଇଚ୍ଛା କଲେ ଯିବା ଆସିବା କରିପାରିବି। ବଣିଆ ଲେଲାର ନିର୍ଦ୍ଦେଶ ଅନୁଯାୟୀ ଏକ ଆକର୍ଷଣୀୟ ସୁନ୍ଦର ଦୀପଧାରଟିଏ ନିର୍ମାଣ କଲା। ଶେଷରେ ଏହି ଦୀପଧାରଟି ଲେଲା ଘରେ ରଖାଗଲା। ହେଲେ ବଣିକ ଜଣକ ନିଜ ଝିଅର ଯୋଜନା ସମ୍ପର୍କରେ କିଛି ଜାଣିପାରିନଥିଲେ। ବଣିକ ଜଣକ ନିଜ ବ୍ୟବସାୟ କାମରେ ବାହାରକୁ ପଳାଇଲେ। ଏହାପରେ ବୁଦ୍ଧିମତୀ ଲେଲା ଘର ପାଖରେ ଥିବା କୂଅ ପାଖରେ ନିଜର ଗୋଟିଏ ଚପଲ ରଖିଦେଇ କିଛି ଖାଦ୍ୟ ଓ ପାଣି ସହ ସେହି ଦୀପଧାରର ଗର୍ଭ ଭିତରକୁ ପ୍ରବେଶ କରି ଭିତରୁ ଚାବି ମାରି ରହିଲା। ବଣିକ ଜଣକ ସନ୍ଧ୍ୟାରେ ଘରକୁ ଆସି ଝିଅକୁ ଏଣେତେଣେ ଯେତେ ଖୋଜିଲେ ମଧ୍ୟ ପାଇଲେ ନାହିଁ। ଶେଷରେ ସେ କୂଅ ପାଖରେ ଚପଲ ପଡ଼ିଥିବା ଦେଖି ଭଲ ଭାବେ ଜାଣିପାରିଲେ ଯେ ଲେଲା ସେହି ଗଭୀର କୂଅକୁ ଡେଇଁ ଆତ୍ମହତ୍ୟା କରିଛି। ହୁଏତ ତା ଦେହରେ ସୁନା ଅଳଙ୍କାର ଲୋଭରେ ତାକୁ କିଏ ଉପରକୁ ଆଣି ଅଳଙ୍କାର ରଖି ଅନ୍ୟତ୍ର ଫିଙ୍ଗି ଦେଇଛି। ଏହା ଭାବିଲା ବେଳେ ତାଙ୍କ ମନକୁ ପାପ ଛୁଇଁଲା ଯେ ସେ ଝିଅକୁ ଧନ ଲୋଭରେ ବୁଢ଼ା ଅସୁନ୍ଦର ବନ୍ଧୁ ସହ ବିବାହ ଦେବାକୁ ଚାହୁଁଥିବାରୁ ତାଙ୍କ ଝିଅ ଆତ୍ମହତ୍ୟା କଲା। ତେଣୁ ସେ ନିଜକୁ ପାପୀ ଭାବି ଦୁଃଖରେ ଭାଙ୍ଗି ପଡ଼ିଲେ। ସେ ଝିଅର ପ୍ରିୟ ଦୀପଧାରକୁ ମନ ଦୁଃଖରେ ଚାହିଁ ରହୁଥିଲେ। ବଣିକ ଜଣକ ଝିଅ ମୃତ୍ୟୁବରଣ କରିଛି ଭାବି ଅନୁତପ୍ତ ହେବା ସହିତ ଦୀପଧାରଟିକୁ ପୁନଶ୍ଚ ବଣିଆକୁ ଫେରାଇ ବିକ୍ରି କରିଦେବା ପାଇଁ କହିଲେ। ଏହାପରେ ବଣିଆ ଜଣକ ଦୀପଧାରଟିକୁ ଆଣି ବିକିବା ଉଦ୍ଦେଶ୍ୟରେ ନିଜ ଦୋକାନରେ ରଖିଲେ। ହଠାତ୍ ସେହି ବାଟ ଦେଇ ରାଜ୍ୟର ରାଜକୁମାର ଯାଉଥିଲେ। ଏହି ଦୀପଧାରଟି ତାଙ୍କ ଦୃଷ୍ଟିରେ ପଡ଼ିବାରୁ ସେ ଉଚିତ ମୂଲ୍ୟ ଦେଇ ଏହାକୁ କିଣିନେଲେ। ଏହାପରେ ସେ ଦୀପଧାରଟିକୁ ନିଜ ଶୟନ କକ୍ଷରେ ରଖିଲେ। ରାଜକୁମାର ନିଜ ଶୟନ କକ୍ଷରେ ଭୋଜନ କରିବାକୁ ଭଲ ପାଆନ୍ତି। ରାଜକୁମାର ନିଜ କାର୍ଯ୍ୟରେ ବାହାରିଗଲା ପରେ ତାଙ୍କ ଉଦ୍ଦେଶ୍ୟରେ ଯେଉଁ ଖାଦ୍ୟ ଆସି ରଖାଯାଏ, ତାହାକୁ ଲେଲା ଦୀପଧାରରୁ ବାହାରି ଆସି ଖାଇଦେଇ ପୁଣି ଦୀପଧାର ଭିତରେ ପଶିଯାଏ। ଏମିତି ଦିନେ ଦୁଇ ଦିନ ହେଲା ପରେ।
ତାଙ୍କ ଖାଦ୍ୟ କିଏ ଖାଉଛି ଜାଣିବା ନିମନ୍ତେ ରାଜକୁମାର ନିଜେ ଲୁଚି ରହି ଲକ୍ଷ୍ୟ କଲେ। ଯେତେବେଳେ ଲେଲା ଖାଦ୍ୟ ଖାଇବାକୁ ବାହାରକୁ ଆସିଲା, ସେତେବେଳେ ରାଜକୁମାର ତାକୁ ଧରିନେଲେ। ଏହି ସମୟରେ ରାଜକୁମାର ଲେଲାର ସୌନ୍ଦର୍ଯ୍ୟ ଦେଖି ବିମୋହିତ ହେବା ସହିତ ତାକୁ ଭଲ ପାଇ ବସିଲେ। ଏପରିକି ସେମାନଙ୍କ ମଧ୍ୟରେ ବେଶ ପ୍ରେମାଳାପ ଚାଲିଲା। ଦିନେ ସେହି କକ୍ଷ ପାଖ ଦେଇ ଜଣେ ଦାସୀ ଯିବାବେଳେ ରାଜକୁମାର ଓ ରାଜକୁମାରୀଙ୍କ କଥାବାର୍ତ୍ତା ହେବା ବିଷୟରେ ଜାଣିଲା। ଏହି କଥା ସମ୍ପର୍କରେ ଅନ୍ୟ ଦାସୀମାନେ ମଧ୍ୟ ଫୁସଫାସ ହେଲେ। କାନ୍ଥରେ ବି ତ କାନ ଅଛି। ଏଥିପୂର୍ବରୁ ରାଜକୁମାରଙ୍କ ସହ ଅନ୍ୟ ଜଣେ ରାଜକୁମାରୀଙ୍କୁ ବିବାହ କରାଯିବା ନିମନ୍ତେ ସ୍ଥିର କରାଯାଇଥିଲା। ଏହି ଖବରଟା ସେହି ରାଜକୁମାରୀଙ୍କ କାନକୁ ଯିବାରୁ ସେ ଲେଲାଙ୍କୁ ତାଙ୍କ ପଥରୁ ହଟାଇ ଦେବା ପାଇଁ ଯୋଜନା କଲେ। ଦିନେ ରାଜକୁମାର 2 ଦିନ ପାଇଁ କୌଣସି ଏକ କାର୍ଯ୍ୟରେ ବାହାରକୁ ଯିବା ଖବର ରାଜକୁମାରୀ ପାଇଲେ। ତାପରେ ରାଜକୁମାରୀ ଆସି ବିନମ୍ର ସ୍ୱରରେ କହିଲେ, ମହାରାଣୀ, ଆପଣଙ୍କୁ ପ୍ରଣାମ ଜଣାଉଛି। ମୋ କକ୍ଷକୁ ଆଜି ବିଶେଷ ଅତିଥି ଆସିବେ। ତେଣୁ ମୋ କକ୍ଷକୁ ସଜାଇବା ନିମନ୍ତେ ରାଜକୁମାରଙ୍କ ପ୍ରିୟ ଦୀପଧାରଟିକୁ କିଛି ସମୟ ପାଇଁ ନେବାକୁ ଚାହୁଁଛି। କାରଣ ଏହି ଦୀପଧାରଟି ଦେଖିବାକୁ ଅତ୍ୟନ୍ତ ସୁନ୍ଦର ଅଟେ। ଏହାକୁ ଯେ କେହି ଦେଖିଲେ ଖୁସି ହୋଇଯିବେ। ମୋର ଏହି ଅନୁରୋଧ ରଖିବେ ବୋଲି ପ୍ରାର୍ଥନା କରୁଛି। ଏହା ଶୁଣି ରାଣୀ ହଁ ଭରିଦେଲେ। ତାପରେ ନିଜ କକ୍ଷରେ ରାଜକୁମାରୀ ଦୀପଧାରର ସମସ୍ତ ଦୀପଗୁଡ଼ିକୁ ଜଳାଇଲେ। ଫଳରେ ଦୀପଧାରଟି ତାତିଗଲା। ଏହା ଭିତରୁ ଲେଲା ବାହାରକୁ ଆସିଲା ବେଳକୁ ପ୍ରବଳ ଉତ୍ତାପ ପ୍ରଭାବରେ ଅଚେତ ହେଇପଡ଼ିଲା। ଏଥର ରାଜକୁମାରୀ ଜଣକ ଚାକର ଦ୍ୱାରା ମୂର୍ଚ୍ଛିତ ଲେଲାକୁ ବହୁ ଦୂରରେ ଫିଙ୍ଗିଦେଲେ। ତାପରେ ସେ ଦୀପଧାରଟିକୁ ରାଜକୁମାରଙ୍କ କକ୍ଷକୁ ପଠାଇଦେଲେ। ରାଜକୁମାର ବାହାର କାର୍ଯ୍ୟ ସାରି ଆସିଲା ପରେ ଲେଲାକୁ ଡାକିଲେ ଏବଂ ଖୋଜିଲେ। କିନ୍ତୁ ସେ ଲେଲାକୁ ନ ପାଇ ଦୁଃଖରେ ଭାଙ୍ଗି ପଡ଼ିଲେ। ସେ କେବଳ ଲେଲା କଥା ଭାବି ତାକୁ ଝୁରି ହେଉଥିଲେ। ତେଣୁ ତାଙ୍କ ଦେହ ଅସୁସ୍ଥ ହେବାକୁ ଲାଗିଲା। ଏହି ସମୟରେ ମୂର୍ଚ୍ଛିତ ଲେଲାକୁ ଜଣେ ଗରିବ ଲୋକ ଦେଖି ଆବଶ୍ୟକ ସେବା ଶୁଶ୍ରୂଷା ଦ୍ୱାରା ବଞ୍ଚାଇ ନିଜ ଘରକୁ ନେଇଗଲା। ଏଣେ ରାଜକୁମାରଙ୍କୁ ସୁସ୍ଥ କରିବା ନିମନ୍ତେ ରାଜାରାଣୀ ବହୁତ ଚେଷ୍ଟା କରି ବିଫଳ ହେଲେ। ଦିନେ ଜଣେ ବିଜ୍ଞ ବ୍ୟକ୍ତି ପରାମର୍ଶ ଦେଲେ ଯେ ରାଜ୍ୟର ବିଭିନ୍ନ ଲୋକ ସୁସ୍ୱାଦୁ ଖାଦ୍ୟ ରାନ୍ଧି ଆଣି ରାଜକୁମାରଙ୍କୁ ଖାଇବାକୁ ଦେଲେ ତାଙ୍କର ଖାଦ୍ୟ ପ୍ରତି ଅରୁଚି ଦୂର ହେବ। ସେ ଠିକ୍ ଭାବେ ଖାଇଲେ ପିଇଲେ ସୁସ୍ଥ ହୋଇଯିବେ। ତାହା ହିଁ କରାଯିବା ପାଇଁ ରାଜା ଆଦେଶ ଦେଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ଲୋକ ସୁସ୍ୱାଦୁ ଖାଦ୍ୟ ଆଣି ରାଜକୁମାରଙ୍କୁ ଦେଲେ। କିନ୍ତୁ ରାଜକୁମାର ଏତେଟା ଖୁସି ହେଉନଥିଲେ। ଏହି ଖବର ଜାଣିଲା ପରେ ଲେଲା ନିଜ ହାତରେ ସୁନ୍ଦର ରୁଚିକର ଖାଦ୍ୟ ରାନ୍ଧିଲା। ସେ ସେଥିରେ ରାଜକୁମାର ଉପହାର ଦେଇଥିବା ମୁଦିଟି ପକାଇ ସେହି ଗରିବ ଲୋକଟି ଦ୍ୱାରା ରାଜପ୍ରାସାଦକୁ ପଠାଇଲା। ରାଜକୁମାର ଏହି ଖାଦ୍ୟ ଚାଖି ଦେଖିଲେ ଯେ ଏହା ଅତ୍ୟନ୍ତ ରୁଚିକର ହୋଇଛି। ତେଣୁ ସେ ଖାଇଲା ପରେ ତାଙ୍କ ପ୍ରଦତ୍ତ ମୁଦିଟି ଦେଖି ଆନନ୍ଦରେ ବିଭୋର ହୋଇଗଲେ। ଏହାପରେ ସେ ସେହି ଗରିବ ଲୋକଠାରୁ ଲେଲା ସମ୍ପର୍କରେ ସବୁ ଜାଣିଲେ। ରାଜକୁମାରଙ୍କ ଖୁସି ହେବା ଖବର ରାଜାରାଣୀଙ୍କ କାନରେ ପଡ଼ିଲା। ସେମାନେ ରାଜକୁମାରଙ୍କ ଆନନ୍ଦ ଦେଖି ଭାବବିହ୍ୱଳ ହୋଇପଡ଼ିଲେ। ଏହାପରେ ସେ ରାଜକୁମାରଙ୍କଠାରୁ ସବୁ ଘଟଣା ବିଷୟରେ ଜାଣିଲେ। ସେମାନେ ଲେଲାକୁ ସସମ୍ମାନେ ରାଜପ୍ରାସାଦକୁ ଆଣିଲେ। ଏଥିସହିତ ଗରିବ ଲୋକଟିକୁ ବହୁତ ଧନରତ୍ନ ଦେଇ ଖୁସି କରାଇଲେ। ରାଜା ସେହି ଦୁଷ୍ଟ ରାଜକୁମାରୀଙ୍କର ସମସ୍ତ ଷଡ଼ଯନ୍ତ୍ର ସମ୍ପର୍କରେ ଜାଣି ତାଙ୍କୁ ଏକ ନିର୍ଜନ ସ୍ଥାନରେ ରହିବାର ଦଣ୍ଡାଦେଶ ଦେଲେ। ବିଚରା ରାଜକୁମାରୀ ଏକାକୀ ସଙ୍ଗହୀନ ଭାବରେ ଦୁଃଖରେ ରହିଲେ। ଏହି ସମୟରେ ରାଜା ରାଣୀ ନିଜର ଏକମାତ୍ର ପୁତ୍ରକୁ ଲେଲା ସହ ଶୁଭଦିନ ଦେଖି ମହା ଆଡ଼ମ୍ବରରେ ବିବାହ କରାଇଲେ। ଏଥିସହିତ ରାଜା ରାଜକୁମାରଙ୍କୁ ରାଜ୍ୟର ରାଜା କରାଇ ଶାସନ ଭାର ଅର୍ପଣ କଲେ। ଏହାପରେ ପିତାମାତାଙ୍କ ସହ ନୂତନ ଭାବେ ସିଂହାସନ ଆରୋହଣ କରି ରାଜାରାଣୀ ମହାଆନନ୍ଦରେ ଦିନ ବିତାଇଲେ। ମୋ ଗପଟି ଏଠାରେ ସରିଲା। ମୁଁ ତୁମ ପାଇଁ ପୁଣି ଏକ ନୂଆ ଗପ ଆଣିକି ଆସିବି। ଦୟାକରି ମୋ ଚ୍ୟାନେଲକୁ ଆପଣଙ୍କ ଭଲ ପାଇବା ଦେବେ। ରହୁଛି, ନମସ୍କାର।